ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୁରୀ ବିଧାନସଭା ପ୍ରାର୍ଥୀ ଘୋଷଣାକୁ କେନ୍ଦ୍ର କରି ଉଭୟ ବିଜେପି ଓ କଂଗ୍ରେସ ମହଲରେ ଅସନ୍ତୋଷ। ଦଳ ଛାଡ଼ିଲେ ବହୁ କଂଗ୍ରେସ ନେତା। 84ତମ ସ୍ୱତନ୍ତ୍ର ଉତ୍କଳ ଦିବସ ଏବଂ ରାଜ୍ୟ ପୁଲିସ ପ୍ରତିଷ୍ଠା ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ। ତପସ୍ୱିନୀ ଏକ୍ସପ୍ରେସ ବଗି ପୋଡ଼ିଥିବା ଅଭିଯୁକ୍ତ ଗିରଫ। ପୁଲିସ ଉପରେ ରାଗ ସୁଝାଇଥିବା ମାନିଲା ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ବିଧାନସଭା ପ୍ରାର୍ଥୀ ଚୟନକୁ କେନ୍ଦ୍ର କରି ଉଭୟ ଭାରତୀୟ ଜନତା ପାର୍ଟି ଓ ଭାରତୀୟ ଜାତୀୟ କଂଗ୍ରେସରେ ସୋମବାର ଦିନ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡର ପ୍ରାକ୍ତନ ପୌର ସଦସ୍ୟ ନୃସିଂହ ପ୍ରସାଦ ସାହୁ, ପ୍ରାକ୍ତନ ପୌର ସଦସ୍ୟା ମଧୁସ୍ମିତା ସାହୁ ଏବଂ କଂଗ୍ରେସର ଯୁବନେତା ନାରାୟଣ ସାହୁ ଶତାଧିକ ସମର୍ଥକଙ୍କ ସହ କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। ସ୍ଥାନୀୟ ହୋଟେଲ ହଲିଡେ ରିସୋର୍ଟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୀର୍ଘଦିନ ଧରି କଂଗ୍ରେସ ଦଳର ନେତୃତ୍ୱ ନେଉଥିବା ନେତାମାନେ ଏହି ଘୋଷଣା କରିଛନ୍ତି। କଂଗ୍ରେସ ଦଳରେ ସେମାନଙ୍କୁ ଅଣଦେଖା କରାଯାଉଥିବା ବେଳେ ସାଂସଦ ଓ ବିଧାନସଭା ପ୍ରାର୍ଥୀ ଚୟନରେ ଅନିୟମିତତା କାରଣରୁ ପୁରୀରେ କଂଗ୍ରେସ ପ୍ରାର୍ଥୀ ପରାଜୟ ବରଣ କରିଛନ୍ତି। କଂଗ୍ରେସ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଏହି ନେତାମାନଙ୍କୁ ପଚରା ଯାଉନଥିବା ସେମାନେ ଅଭିଯୋଗ କରିବା ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଘୋଷଣା କରିଥିଲେ। ୱାର୍ଡର ବାସିନ୍ଦାମାନଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି ସେମାନେ କହିଛନ୍ତି।
ଆଉ ଆଜି କଂଗ୍ରେସ ପାଇଁ ସେଟା ଛାଡ଼ିବାକୁ ଦୁଃଖ ଲାଗୁଛି। ହେଲେ କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ଦେବା ନେବା, ଯେଉଁ ଅଣଦେଖା କରୁଛନ୍ତି, ପଚାରୁନାହାନ୍ତି, ସେଇ ଦୁଃଖିତ ହେଇକି ଯେଉଁ ଭଳିଆ ପିସିସି ପଇସା ପତ୍ର କାରବାର ଚାଲିଛି, ମୁହଁ ନ ଦେଖି, ଲୋକ ନ ଦେଖି, ସେ ମନ ଇଚ୍ଛା ଯେଉଁ ଯାହାକୁ ଦେଉଛନ୍ତି, ସେଇ ମନ ଇଏରେ କ'ଣ ଲାଭ ନାହିଁ। ଲାଭ ସେଇ ଜିନିଷ ଆମେ ଛାଡ଼ି ଦେଉଛୁ, କଂଗ୍ରେସ ତ୍ୟାଗ କରୁଛୁ।
ପରବର୍ତ୍ତୀ କ'ଣ ରହିବ, କେଉଁ ଦଳ ରହିବେ ପରବର୍ତ୍ତୀ?
କିନ୍ତୁ ଆମେ ଦଳ କଥା ଡିସିସନ୍ ନେଇନୁ। ଆପଣମାନେ ଆମେ ଆଜି ରାତିରେ ବସିକି ଆପଣ କାଲି ସକାଳେ ଆମେ ଜଣେଇ ଦେଇପାରିବୁ କେଉଁ ଦଳରେ ଯୋଗ ଦେବୁ। ତାହେଲେ ଆମ ସାଙ୍ଗରେ କାଲି ବି 3000ରୁ 5000 ଲୋକ ଆମର ଯୋଗ ଦେବେ ଆମ ସାଙ୍ଗରେ।
ଅର୍ଥାତ୍ ଆପଣ ନିର୍ବାଚନ ସମୟରେ ଏମିତି ଦଳ ଛାଡ଼ିବାର କାରଣ?
ଦଳ ଛାଡ଼ିବା, ଦଳ ଆମକୁ କ୍ୟାଣ୍ଡିଡେଟ୍ ପସନ୍ଦ ନୁହଁ। କଂଗ୍ରେସର କ୍ୟାଣ୍ଡିଡେଟ୍ ପସନ୍ଦ ନୁହଁ, ତାର ଯେଉଁ ଗୁଣ କାମ ମୋତେ ପସନ୍ଦ ନୁହଁ।
କଂଗ୍ରେସ ଦଳ ଛାଡ଼ିବାର ଆମର ମାନେ ଯେଉଁ ଜିନିଷ କଂଗ୍ରେସକୁ ଆମେ ଭୁଲି ପାରୁନୁ। କଂଗ୍ରେସ ଆମର ମାନେ ଜୀବନ ଥିଲା। ଆମେ ଲୁଲୁ ହିସାବରେ କଂଗ୍ରେସ ପାଇଁ, ଜନବିଡ଼ିଆ କଂଗ୍ରେସ ପାଇଁ ଯାହା କାମ କରୁଛୁ, ସେ ମନ ଆମର ଦୁଃଖ ଲାଗୁଛି କଂଗ୍ରେସ ଛାଡ଼ିବାକୁ, କିନ୍ତୁ ବାଧ୍ୟତା ହେଉଛୁ। କଂଗ୍ରେସ ଆମକୁ ଅଣଦେଖା। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ଦିଆହେଲା, MLA candidate, MP candidate, ଆମର କ୍ୟାଣ୍ଡିଡେଟ୍ ପସନ୍ଦ ହେଉନି କି ଆମକୁ କୌଣସି ଜିନିଷ ପୋଷାଇନି। ଆଜି ତ ଆମେ ମୋ ବଡ଼ ଭାଇ ନୃସିଂହ ପ୍ରସାଦ ସାହୁ, ମୋ ସ୍ତ୍ରୀ ମଧୁର ସାହୁ, ମୁଁ ନିଜେ ନାରାୟଣ ସାହୁ ଆଉ ଆମର 200-300 ଆମ ଅଞ୍ଚଳ କର୍ମୀ ଆମେ ଇସ୍ତଫା ଦେଇଛୁ। ଆଉ ପରବର୍ତ୍ତୀରେ ଏବେ ଦେଖାଯିବ କ'ଣ ହେବ।
ସାଧାରଣ ଜନତାଙ୍କ ବୃହତ୍ତର ସ୍ୱାର୍ଥରକ୍ଷା ହେଉଛି ପୁଲିସର ପ୍ରଥମ କର୍ତ୍ତବ୍ୟ। ପୁଲିସ ହେଉଛି ଜନତାଙ୍କ ପ୍ରଥମ ସେବକ। ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବା ସେବା ନୁହେଁ, ସର୍ବସମ୍ମତିକ୍ରମେ କର୍ତ୍ତବ୍ୟ ସମ୍ପାଦନ କରିବା ହିଁ ସେବା। ବିଶ୍ୱରେ ବେଶ ପରିଚିତ ହେଉଛି ପୁରୀ, ଆଉ ପୁରୀର ପୁଲିସର ମଧ୍ୟ ସ୍ୱତନ୍ତ୍ରତା ରହିଛି ବୋଲି କହିଛନ୍ତି ଏସ୍ପି ଡକ୍ଟର ଉମାଶଙ୍କର ଦାସ। ପବିତ୍ର ଉତ୍କଳ ଦିବସ ଅବସରରେ ରିଜର୍ଭ ପୁଲିସ ପଡ଼ିଆରେ ଆୟୋଜିତ 84ତମ ରାଜ୍ୟ ପୁଲିସ ପ୍ରତିଷ୍ଠା ଦିବସରେ ଏସ୍ପି ଶ୍ରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହା କହିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ପୁଲିସ ତାର ତ୍ୟାଗ ଓ ବଳିଦାନ ଦେଇ ଦୀର୍ଘ 83 ବର୍ଷ ଧରି ଜନତାଙ୍କ ସେବା କରିଆସୁଛି। କର୍ତ୍ତବ୍ୟ ପାଳନରେ ଆନ୍ତରିକତା, ଉପରିସ୍ଥ କର୍ମଚାରୀଙ୍କ ପ୍ରତି ଆନୁଗତ୍ୟ ଓ ସବୁ ସମୟରେ ପରିସ୍ଥିତିକୁ ସାମ୍ନା କରି ଏହି ସେବା ଯୋଗାଇବାରେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ପୂର୍ବାହ୍ନରେ ପୁଲିସ ପ୍ରତିଷ୍ଠା ଦିବସ ବେଶ ଧୁମଧାମରେ ପାଳିତ ହୋଇଥିଲା। ପଡ଼ିଆରେ ରିଜର୍ଭ ପୁଲିସ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସଙ୍କ ନେତୃତ୍ୱରେ ସମ୍ମିଳିତ ପ୍ୟାରେଡ ଆୟୋଜିତ ହୋଇଥିଲା। ଏଥିରେ ଏସ୍ପି ଶ୍ରୀ ଦାସ ସମସ୍ତ ପୁଲିସ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରେ ଏସ୍ପି ଶ୍ରୀ ଦାସ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ପ୍ରତାପ କୁମାର ସ୍ୱାଇଁ, ଧୀରେନ ନନ୍ଦ ଓ ଗାଗାରିନ ମହାନ୍ତି, ସିଟି ଡିଏସ୍ପି ସୁଧାକର ସାହୁ, ଏଚ୍ଆରପିସି ଡିଏସ୍ପି ଦେବେନ୍ଦ୍ର ଦାସ ଓ ସମସ୍ତ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସହ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପୁଲିସ ବିଭିନ୍ନ ସମୟରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଛି। ଏପରିକି ଅନେକ ପୁଲିସ କର୍ମଚାରୀ ସେବା ଯୋଗାଇବାକୁ ଯାଇ ପ୍ରାଣବଳି ମଧ୍ୟ ଦେଇଛନ୍ତି। ଏହି ଅବସରରେ ଏସ୍ପିଙ୍କ ଦ୍ୱାରା କିଛି ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ଇନ୍ସପେକ୍ଟର ଭାବେ ଅସ୍ତରଙ୍ଗ ଥାନାର ସନାତନ ଖୁଣ୍ଟିଆ, ଶ୍ରେଷ୍ଠ ଏଏସ୍ଆଇ ଭାବେ ସିଂହଦ୍ୱାର ଥାନାର ସୁଧାକର ସିଂହ, ଶ୍ରେଷ୍ଠ ହାବିଲଦାର ଭାବେ ରିଜର୍ଭର ନାରାୟଣ ନନ୍ଦ, ଶ୍ରେଷ୍ଠ କନେଷ୍ଟବଳ ଭାବେ ଗୋପ ଥାନାର ହୃଦୟ ପ୍ରସାଦ ଦାସ ଓ ଶ୍ରେଷ୍ଠ ପୁଲିସ ଡ୍ରାଇଭର ଭାବେ ଏପିଆର ପ୍ରଶାନ୍ତ ବିଶ୍ୱାଳଙ୍କୁ ଆର୍ଥିକ ପୁରସ୍କାର ଏବଂ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅତିରିକ୍ତ ଏସ୍ପି ଶ୍ରୀ ସ୍ୱାଇଁ ଧନ୍ୟବାଦ ଦେଇଥିଲେ।
ପୋଲିସ ତରଫରୁ 84ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଏ ଉପଲକ୍ଷେ ଆଜି ପ୍ୟାରେଡ୍ ମଧ୍ୟ କରାଯାଇଛି। ତା ବ୍ୟତୀତ ପୋଲିସ ଭାଇ ଭଉଣୀମାନଙ୍କୁ ସେମାନେ ଯେଉଁଭଳି ଭାବରେ କର୍ତ୍ତବ୍ୟ ସମ୍ପାଦନା କରୁଛନ୍ତି ନିରବଚ୍ଛିନ୍ନ ଭାବରେ, ତାକୁ ମଧ୍ୟ ତାଙ୍କର ପ୍ରଶଂସା କରାଗଲା ଏବଂ ଶ୍ରେଷ୍ଠ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, କନଷ୍ଟେବଳ, ହାବିଲଦାର ମାନଙ୍କୁ ଆଜି ସମ୍ମାନିତ କରାଗଲା। ତା ବ୍ୟତୀତ ଆଗାମୀ ଦିନରେ ମଧ୍ୟ ଯେପରି ପୁରୀ ପୋଲିସ ତାର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନା କରିପାରେ ଏବଂ ଯେହେତୁ ପୁରୀ ଏକ ତୀର୍ଥସ୍ଥାନ, ବାହାରୁ ବହୁତ ଲୋକ ଆସୁଛନ୍ତି, ତେଣୁ ପୁରୀ ପୋଲିସର କର୍ତ୍ତବ୍ୟ ସମ୍ପାଦନା ନିଷ୍ଠା ପୁରା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରତିଫଳନ ହେଉଛି। ତେଣୁ ପୋଲିସ ଭାଇ ଭଉଣୀମାନଙ୍କୁ ଏ ସମ୍ବନ୍ଧରେ ସଚେତନ କରାଗଲା ଏବଂ ଆଶା କରୁଛୁ ପୁରୀ ପୋଲିସ ଆଗାମୀ ଦିନରେ ତାର ପ୍ରତିଷ୍ଠା ଆହୁରି ବଢ଼ାଇବ, ଗୌରବ ଆଣିବ।
ଗତ ମାର୍ଚ୍ଚ 22 ତାରିଖ ଦିନ ପୁରୀ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ରହିଥିବା ତପସ୍ୱିନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଟ୍ରେନର 3ଟି ବଗି କ୍ଷତିଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ସିସିଟିଭି ଫୁଟେଜ ଆଧାରରେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଖଜୁରିଆ ଧୋବାସାହିର 28 ବର୍ଷୀୟ ଅଶୋକ ପ୍ରଧାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଅଶୋକର ଗିରଫଦାରୀ ସମ୍ପର୍କରେ ଜିଆରପି ପୁଲିସ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଜେରାରେ ଅଶୋକ ପୂର୍ବରୁ ରେଳ ଷ୍ଟେସନ ଆସିବା ସମୟରେ ପୁଲିସ ତାକୁ ହଇରାଣ କରୁଥିବା କାରଣରୁ ସେ ରାଗିକରି ହୋଲି ଦିନ ଅପରାହ୍ନ ସମୟରେ ଗୋଟିଏ କନାରେ ନିଆଁ ଲଗାଇ ସେହି ଟ୍ରେନର ବଗି ସମେତ ଅନ୍ୟ 3ଟି ଟ୍ରେନର ବଗିରେ ନିଆଁ ଲଗାଇ ଦେଇଥିବା ସ୍ୱୀକାର କରିଛି। ଅଶୋକ 2012 ମସିହାରେ ଏକ ଚୋରିରେ ସମ୍ପୃକ୍ତ ଥିବା କାରଣରୁ ତାର ଫଟୋ ଉଠାଯାଇଥିଲା। ଏଣୁ ସିସିଟିଭି ଆଧାରରେ ତାକୁ ଚିହ୍ନଟ କରିବା ସହଜସାଧ୍ୟ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆରପିଏଫ ଇନ୍ସପେକ୍ଟର ଗଗନ କୁମାର ଦାସ, ଖୋର୍ଦ୍ଧା ଜିଆରପି ଥାନା ଅଧିକାରୀ ସନ୍ତୋଷ କୁମାର ବାହିନୀପତି, ପୁରୀ ଜିଆରପି ଏଏସ୍ଆଇ ସୁଦର୍ଶନ ପାଇକରାୟ ଏବଂ ପୁରୀ ଆରପିଏଫ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସେଠୀ ପ୍ରମୁଖ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ସିସିଟିଭିର ସର୍ଭିଲାନ୍ସକୁ ଆମେ ଦେଖି ଜାଣିଲୁ, ଗୋଟିଏ ହଳଦିଆ ରଙ୍ଗର ସାର୍ଟ ଆଉ ବ୍ଲୁ ରଙ୍ଗର ଗୋଟେ ପ୍ୟାଣ୍ଟ ପିନ୍ଧିକିରି ଗୋଟେ ଯୁବକ ବୁଲାବୁଲି କରୁଛି। ସେ ଯେଉଁ ବଗି ଭିତରେ ବି ପଶୁଛି, ପୁଣି କିଛି ସମୟ ପରେ ଗୋଟେ ଲାଷ୍ଟକୁ ଯାଇକି ବାହାରୁଛି। ଏ ସିସିଟିଭି ଆଧାରରେ ଗୋଟେ ପିଲାକୁ ଆଜି ସକାଳେ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ସିଏ ତାର କନଫେସ୍ କଲା ଯେ କ'ଣ ହେଇଛି, ଏ ଯେଉଁ ଆମର ପେଟ୍ରୋଲିଂ ଟାଇଟ୍ ହେଇଛି, ଜିଆର୍ପି, ଆରପିଏଫ୍ ହଉ କି ଲୋକାଲ୍ ଯେଉଁ ରେଲୱେ ପିପୁଲ୍ ହେଉଛନ୍ତି, ସେମାନେ କ'ଣ କରିଛନ୍ତି, ମାନେ ଯେଉଁ ଲୋକ ଚୋରି କରୁଛି କି ଯାହାର ମାନେ ପ୍ରିଭିୟସ୍ ରେକର୍ଡ଼ ଅଛି, ସେ ଲୋକଙ୍କୁ ଷ୍ଟେସନ ଭିତରେ ପୁରେଇ ଦେଉନାହାନ୍ତି ଆଜ୍ଞା। ତାର ରାଗରେ ସିଏ କ'ଣ ଚିନ୍ତା କଲା, ମୁଁ ତ ସବୁବେଳେ ସେମିତି ନାହିଁ ବୋଲି ସିଏ ଟ୍ରେନ୍ ଭିତରେ ପଶିଲା। ପଶିକି ଗୋଟେ ପୁରୁଣା କପଡ଼ା ପାଇଲା, ପୁରୁଣା କପଡ଼ା ଉପରେ ନିଆଁଟା ଲଗେଇଲା, ଗୋଟେ ସିଟ୍ ଉପରେ ନେଇକି ନିଆଁ ଲଗେଇଲା। ସିଟ୍ ଉପରେ ନିଆଁ ଲଗେଇଲା ପରେ ଯେତିକି ମାଚିସ୍ ବଳକା ଥିଲା ତା ଉପରେ ପକେଇଦେଲା। ପକେଇଦେଲା ପରେ ସିଏ ହଠାତ୍ ତାକୁ ସ୍ପ୍ରେଡ୍ କରିଗଲା। ହଠାତ୍ ସ୍ପ୍ରେଡ୍ କରିଗଲା ପରେ ସିଏ କ'ଣ କଲା, ଦେଖିଲା ଏଇ ଯେଉଁ ନିଆଁ ଲାଗିଯାଇଛି, ସିଏ ତାର ଯେଉଁ ମାନେ ୟେଲୋ କଲର୍ ଯେଉଁ ସାର୍ଟଟା ପିନ୍ଧିଥିଲା, ଏ ପାଖରେ ଗୋଟେ ବରଗଛ ଅଛି, ସେ ବରଗଛ ମୂଳେ ନେଇକରି ତାକୁ ଲୁଚେଇ ଦେଲା ଆଜ୍ଞା।
ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ 30ତମ ଶ୍ରାଦ୍ଧ ଉତ୍ସବରେ ଶ୍ରୀ ନୀଳାଦ୍ରି ସତ୍ସଙ୍ଗ ଚାରଣ ଗୋଷ୍ଠୀ ଏବଂ ବିଶ୍ୱ ଜଗନ୍ନାଥ ଚେତନା ସଂସଦ ଆନୁକୂଲ୍ୟରେ ସୋମବାର ଦିନ ପାପମୋଚନୀ ଏକାଦଶୀ ଅବସରରେ ପାଳିତ ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟୁଷରେ ବିଷ୍ଣୁ ସହସ୍ରନାମ ଓ ପଞ୍ଚଦଶ ଅଧ୍ୟାୟ ଗୀତା ପାଠ କରାଯାଇଥିଲା ଓ ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଶ୍ରାଦ୍ଧବାର୍ଷିକୀ ସଭାରେ ବରିଷ୍ଠ ସେବକ ଇଞ୍ଜିନିୟର ବଳଦେବ ସିଙ୍ଗାରୀ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ସାହିତ୍ୟିକ ଶଙ୍କର୍ଷଣ ମଙ୍ଗରାଜ, ଅଧ୍ୟାପକ ଡକ୍ଟର ଉମେଶ ଚନ୍ଦ୍ର ଚିନ୍ନରା ଏବଂ ଝାଞ୍ଜପିଟା ମଠର ମଠାଧୀଶ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଶ୍ରୀ ଜଗନ୍ନାଥ ଚେତନାକୁ ବିଶ୍ୱବ୍ୟାପୀ କରିବାରେ ରଥଶର୍ମାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ମତ ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ପ୍ରତିଷ୍ଠାର ଇତିହାସଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଐତିହ୍ୟ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସ୍ୱର୍ଗତ ରଥଶର୍ମା ନିଷ୍ଠାପର ଭାବେ ଗବେଷଣା କରିଥିଲେ। କନିଷ୍ଠ ପୁତ୍ର ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶହୀଦ ରଞ୍ଜନ ଷଡ଼ଙ୍ଗୀଙ୍କ ସ୍ମୃତିରେ ଏକ ଶିଶୁ ଉଦ୍ୟାନ ପାଇଁ ଶିଳାନ୍ୟାସ କରିଛନ୍ତି ପୁରୀ ଏସ୍ପି ଡକ୍ଟର ଉମାଶଙ୍କର ଦାସ। 84ତମ ରାଜ୍ୟ ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ପୁଲିସ ଷ୍ଟାଫ କଲୋନୀ ପରିସରରେ ଏହି ଶିଳାନ୍ୟାସ ହୋଇଛି। ଗତ 2012 ମସିହାରେ ଏକ ବୋମାକୁ ନିଷ୍କ୍ରିୟ କରିବା ସମୟରେ ବ୍ରହ୍ମଗିରି ଥାନାରେ ବିସ୍ଫୋରଣ ହୋଇଥିଲା। ଏଥିରେ ହାବିଲଦାର ରଞ୍ଜନ ପ୍ରାଣ ହରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଓ ସମସ୍ତ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଅବସରରେ ସହରର ବିଭିନ୍ନ ଦେବୀ ମନ୍ଦିର, ଶକ୍ତିପୀଠ, ଜାଗାଘର ଓ ଦୁର୍ଗାପୂଜା ପରମ୍ପରା ଥିବା ଗୃହସ୍ଥ ପରିବାରମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। ଆମିଷପ୍ରିୟା ଠାକୁରାଣୀମାନଙ୍କୁ ଖେଚେଡ଼ି ମାଛ ବେସର ଓ ପରମ ବୈଷ୍ଣବୀ ଠାକୁରାଣୀମାନଙ୍କୁ ସ୍ୱତନ୍ତ୍ର ଭାବେ ଫଳ ଓ ଶୀତଳ ଭୋଗ ନୈବେଦ୍ୟ କରାଯାଇଛି। ପୂର୍ବାହ୍ନରେ ବିଭିନ୍ନ ସାହି ବସ୍ତି ଓ ଗଳିକନ୍ଦିମାନଙ୍କରେ ମା ମାଉସୀମାନେ ଏକତ୍ରିତ ଭାବରେ ରାସ୍ତା ଉପରେ ସନ୍ତାନ ସନ୍ତତିଙ୍କ ମଙ୍ଗଳ ମନାସି ପ୍ରଥମ ମଙ୍ଗଳବାର ଅନୁରୂପ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥିଲେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଦିନ 84ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଛି। ଏହି ଅବସରରେ ସିଂହଦ୍ୱାରସ୍ଥ ସୂଚନା କେନ୍ଦ୍ରର ଛାତ ଉପରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ଅନ୍ୟ ସରକାରୀ ଅଧିକାରୀ ଓ ବୁଦ୍ଧିଜୀବୀ ଏହି ସମୟରେ ଉପସ୍ଥିତ ଥିଲେ।
ଜନନୀ ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପୂର୍ବାହ୍ନରେ ପୁରୀ ପୌର ସଦନ ପରିସରରେ ସାଧାରଣ ସଭା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦାସ ଯୋଗଦାନ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମହାପୁରୁଷମାନଙ୍କ ଅବଦାନ ଓ ସଂଘର୍ଷ ଉଲ୍ଲେଖନୀୟ ବୋଲି କହିଥିଲେ। 1936 ମସିହା ଏପ୍ରିଲ 1ରେ ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ ଏବଂ ରାଜା ରାମଚନ୍ଦ୍ର ଭଞ୍ଜଦେଓ ପ୍ରମୁଖ ଉତ୍କଳର ବରପୁତ୍ରମାନେ ବହୁ ଉଦ୍ୟମ କରିଥିଲେ। ଓଡ଼ିଆ ଓ ଓଡ଼ିଶାର ସ୍ୱାଭିମାନ ବଜାୟ ରଖିବା ନିମନ୍ତେ ସମସ୍ତେ ଓଡ଼ିଆ ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ ଶ୍ରୀ ଦାସ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ସାହୁ ଏବଂ ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ହରିଶ୍ଚନ୍ଦ୍ର ନାୟକ ଓଡ଼ିଆ ଭାଷା ସୁରକ୍ଷା ନିମନ୍ତେ ବଳିଦାନ ଦେଇଥିବା ବରପୁତ୍ରମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବରପୁତ୍ରଙ୍କ ବନ୍ଦନା ଓ ପୂଜାର୍ଚ୍ଚନା ସମେତ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଦିବସ ନିମନ୍ତେ ହୋଇଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ।
ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପ୍ରତ୍ୟୁଷରେ ସହରର ଡାକବାଜି ଯନ୍ତ୍ର ଯୋଗେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ସହ ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ସାମାଜିକ ଅନୁଷ୍ଠାନ ପ୍ରୟାସ ଓ ପୁରୀ ପୁସ୍ତକ ମେଳା କମିଟିର ମିଳିତ ଆନୁକୂଲ୍ୟରେ ଗତ 11 ଦିନ ଧରି ଶରଧାବାଲିରେ ଚାଲିଥିବା ପୁସ୍ତକ ମେଳା ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ପୁସ୍ତକ ମେଳା କମିଟିର ସଭାପତି ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର ପୁସ୍ତକ ମଣିଷର ବନ୍ଧୁ ଭାବେ ବର୍ଣ୍ଣନା କରି ଜ୍ଞାନାରୋହଣ ଲାଗି ପୁସ୍ତକର ଆବଶ୍ୟକତା ରହିଛି ବୋଲି କହିଥିଲେ। ପୁସ୍ତକ ମେଳା ପ୍ରକାଶକ, ସାହିତ୍ୟିକ, ଲେଖକ ଏବଂ ପାଠକଙ୍କ ମିଳନସ୍ଥଳୀ। ଏଠାରେ ସମସ୍ତଙ୍କ ସହ ପରିଚୟ, ଭାଇଚାରାର ଭାବ ସୃଷ୍ଟି କରିଥାଏ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀଧର ଦାସ ଏବଂ ଶିକ୍ଷାବିତ୍ ଡକ୍ଟର ତୁଳସୀ ଓଝା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପୁସ୍ତକ ମେଳା କମିଟିର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ବିବରଣୀ ପାଠ କରିଥିଲେ। ଏହି ଅବସରରେ ଜୀବନବ୍ୟାପୀ ସାରସ୍ୱତ ସାଧନା ଲାଗି ଡକ୍ଟର ଲକ୍ଷ୍ମୀଧର ଦାସ ଓ ଡକ୍ଟର ତୁଳସୀ ଓଝାଙ୍କୁ ସମ୍ମାନିତ କରାଯାଇଥିଲା ଓ ମେଳାର ମୁଖପତ୍ର ପୁସ୍ତକାନୟକୁ ଉନ୍ମୋଚିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ କୃଷ୍ଣଚନ୍ଦ୍ର ରଥ, ସମୀର ପଟ୍ଟନାୟକ ଓ ଦୁର୍ଗାମାଧବ କର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଏପ୍ରିଲ 2 ତାରିଖ ମଙ୍ଗଳବାର ଚୈତ୍ର କୃଷ୍ଣ ଦ୍ୱାଦଶୀ ଦିନ ପ୍ରତ୍ୟୁଷ 5ଟା 5 ମିନିଟ ସମୟରେ ଭିତରଚ୍ଛା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଥିଲା। ଶ୍ରୀମନ୍ଦିରର ସେହି ଆଦ୍ୟ ମଙ୍ଗଳପ୍ରଦ ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ।
ରହୁଛି, ନମସ୍କାର।